Viewers, welcome back to my YouTube channel. ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେମାନେ OISF regarding ଗୋଟିଏ ଇମ୍ପୋର୍ଟାଣ୍ଟ ଅଫିସିଆଲ୍ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର OISF, upcoming OISFରେ କ'ଣ ଚେଞ୍ଜେସ୍ ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟରେ କ'ଣ ଚେଞ୍ଜେସ୍ ରହିଛି, ତା ସହିତ କ'ଣ ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କ୍ରିଟେରିଆ ରହିଛି, ସବୁକିଛି ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଡିଟେଲ୍ସ ଆଲୋଚନା କରିବା। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଜବ୍ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ତା'ର ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଏ ଦେଖନ୍ତୁ, Government of Odisha, Home Department। ଆପଣମାନେ ଡେଟ୍ ଦେଖନ୍ତୁ, 19/4/2025। ଠିକ୍ ଅଛି। ଦେଖନ୍ତୁ କ'ଣ ରହିଛି। ଇଏ ହେଉଛି ଆପଣମାନଙ୍କର Odisha Industrial Security Force Act 2012, ମାନେ OISFର ରିଗାର୍ଡ଼ିଂ ଆପଣମାନଙ୍କର ଅପଡ଼େଟ୍ ରହିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ନୂଆ ବହୁତ କିଛି ଚେଞ୍ଜେସ୍ ହେଇଛି, ଆପଣମାନେ ଦେଖିପାରିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ହେଉଛି ଆପଣମାନଙ୍କର ଇଏ ହେଉଛି requirement, eligibility criteria for direct recruitment। ଦେଖନ୍ତୁ, eligibility criteria for direct recruitment ଆପଣମାନଙ୍କର କ'ଣ ରହିଛି। Candidate must be a citizen of India, have passed a high school certificate examination, matriculation or 10th class pass conducted by the Board of Secondary Education, Odisha, or an equivalent examination conducted by any other recognized board or council. ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ଏଟା ରହିବ ଆଣ୍ଡ ଓଡ଼ିଆ ଆପଣମାନଙ୍କୁ ମଷ୍ଟ ଜଣାଥିବା ଦରକାର ବା ଓଡ଼ିଆ ଆପଣମାନଙ୍କର ଗୋଟେ ସବଜେକ୍ଟ ରହିଥିବା ଦରକାର। ଠିକ୍ ଅଛି। ଏଜ୍ ଦେଖନ୍ତୁ, ଏଜ୍ ବି ମେନସନ୍ ଦେଇଛି। ବହୁତ ଛୁଆ ଏଜ୍ ନେଇକି ସେମାନଙ୍କର ଡାଉଟ୍ ରହିଥାଏ। ଦେଖନ୍ତୁ, ଏଜ୍ କ'ଣ ଦେଇଛି, be not less than 18। ଆପଣମାନଙ୍କର ବୟସ 18ରୁ କମ୍ ନ ହେଇଥିବା ଦରକାର। Age and be not more than 23, 23ରୁ ବି ଅଧିକ ହେଇଥିବା ନ ହେଇଥିବା ଦରକାର। କେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦେଇଛି? Age on first day of January, ମାନେ ଜାନୁଆରୀ 1କୁ ଆପଣମାନଙ୍କର ଏଜ୍ 23ଠୁ କ୍ରସ୍ କରିନଥିବା ଦରକାର, ତେବେ ଯାଇକି ଆପଣମାନେ କ'ଣ ଏଲିଜିବୁଲ୍ ହେଇପାରିବେ। ହୁଇଚ୍ ଦେଇଛି, in which the advertisement requirement is issued। ଠିକ୍ ଅଛି। ବାକି ରିଲାକ୍ସେସନ୍ ବି ଆପଣମାନଙ୍କର ରହିଛି SC, ST, OBC ମାନଙ୍କ ପାଇଁ। ଠିକ୍ ଅଛି। ଇଏ ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଦେଇଛି physical standard of height, weight and chest କ'ଣ ଦେଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ରହିବ ଅନରିଜର୍ଭଡ SCBC, unreserved ହଉ କିମ୍ବା SCBC ମେନ୍ ମାନଙ୍କର ହଉ, ସେମାନଙ୍କର ହାଇଟ୍ 168 ସେମି ରହିବ, ୱେଟ୍ 55 kg, ଅନଏକ୍ସପାଣ୍ଡେଡ଼ ଆପଣମାନଙ୍କର ଚେଷ୍ଟ ରହିବ 79 cm, expand ଆପଣମାନଙ୍କର 5 ସେମି, ତ 84 ସେମି ଅଛି। ଠିକ୍ ଅଛି। ସେମିତି ସ୍କିଡ୍ୟୁଲ୍ କାଷ୍ଟ ବା ସ୍କିଡ୍ୟୁଲ୍ ଟ୍ରାଇବ୍ SC ST ମାନଙ୍କର ମେନ୍ ମାନଙ୍କର ପାଇଁ ହାଇଟ୍ ଆପଣମାନଙ୍କର 163 ରହିବ ଏବଂ ୱେଟ୍ ରହିବ ଆପଣମାନଙ୍କର 50 kg, chest 76, expand ଆପଣମାନଙ୍କର 5 ସେମି କରିକି 81 ସେମି ରହିବ। ଠିକ୍ ଅଛି। ସ୍କିଡ୍ୟୁଲ୍ କାଷ୍ଟ ବା ସ୍କିଡ୍ୟୁଲ୍ ଟ୍ରାଇବ୍ ଓମେନ୍ ମାନଙ୍କର ପାଇଁ ହାଇଟ୍ ରହିବ 153 ସେମି, ୱେଟ୍ ଆପଣମାନଙ୍କର 45 kg ରହିବ। ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ଆପଣମାନଙ୍କର ମିନିମମ୍ ଚେଷ୍ଟ ଏକ୍ସପାନ୍ସନ୍ ମିନିମମ୍ ଆପଣମାନଙ୍କର 5 ସେମି, ଏଇଟା ପୁରା ମତଲବ କମ୍ପଲସରି। ଆପଣମାନଙ୍କର ଚେଷ୍ଟ ଯେତେ ବି ଥାଉ, ଆପଣମାନଙ୍କୁ 5 ସେମି ଏକ୍ସପାଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ଏଠି କ୍ଲିଅରଲି ଲେଖା ହେଇଛି, reason with disability or deformity shall not be eligible for the consideration into Odisha Industrial Security Force। ଯେଉଁମାନଙ୍କର ଡିଜାବିଲିଟି କିଛି ଅଛି, ସେମାନେ OISF ପାଇଁ ଆପଣମାନଙ୍କର ଏଲିଜିବୁଲ୍ ନୁହନ୍ତି। ଠିକ୍ ଅଛି। Transgender may apply for the post of constable for OISF। ଠିକ୍ ଅଛି। Eligibility of the candidate may be verified any stage of the recruitment process। ଠିକ୍ ଅଛି। କନଷ୍ଟିଟ୍ୟୁସନ୍ ବୋର୍ଡ଼ ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହିଁ ଏଇଟା ଆପଣମାନଙ୍କର କରିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ କ'ଣ ରହିବ। 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ରହିବ, ଟାଇମ୍ ରହିବ 120 ମିନିଟ୍, 2 ଆୱାର ରହିବ। ଠିକ୍ ଅଛି।
OMRରେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ, MCQ ଫର୍ମାଟ୍ରେ ରହିବ। The question written examination shall be comprises of Odia language, English language, arithmetic, general knowledge ଆଉ situational awareness, logical reasoning and basic computer knowledge. ଏଇଟା ହେଉଛି ଆପଣମାନଙ୍କର ଏତିକି ଏତିକି ଟପିକ୍ରୁ ଆପଣମାନଙ୍କର ଆସିବ। ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଆରିଥମେଟିକ୍ ରହିବ, general knowledge, GK, situational awareness ଆପଣମାନଙ୍କର ରହିବ, ଲଜିକାଲ ରିଜନିଂ ରହିବ, କମ୍ପ୍ୟୁଟର ନଲେଜରୁ ଆପଣମାନଙ୍କର କୋଶ୍ଚିନ୍ ଆରାଇଭ୍ ହେବ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କ ଯଦି କହିବି, each question shall be 1 mark, there shall be negative mark of 0.25. ଆପଣମାନଙ୍କର ଚାରିଟାରେ ଗୋଟେ ଆପଣମାନଙ୍କର କ'ଣ ନେଗେଟିଭ୍ ମାର୍କ ରହିବ। ଠିକ୍ ଅଛି। ନେକ୍ସଟ ଦେଖିବା। ଇଏ ଦେଖନ୍ତୁ, ପୁରା ଡିଟେଲ୍ସ ଦେଇଛି। The medium of written examination shall be English and Odia, except in question in Odia language. ଆପଣମାନଙ୍କର ଓଡ଼ିଆ, ଇଂଲିଶ ଦୁଇଟାଙ୍କ ରହିବ। କେବଳ ଯେଉଁଟା ଲାଙ୍ଗୁଏଜ୍ ପେପର, ସେଇଟା ସେଇ ଲାଙ୍ଗୁଏଜ୍ର ରହିବ। ଠିକ୍ ଅଛି। ବାକି ଆପଣମାନଙ୍କର ସାତଟା ବାଟାଲିୟନରେ ସବୁ ରହିବ ପୋଷ୍ଟ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଅଛି? Physical measurement test for all category qualifying only. ଆପଣମାନଙ୍କର ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା, ଏଇଟା ଆପଣମାନଙ୍କର କ୍ୱାଲିଫାଇଂ ରହିବ, ଯେଉଁଟା ମୁଁ ଆପଣମାନଙ୍କୁ ଏବେ କହିଦେଇଛି। ଏଇଟା ଓନ୍ଲି କେବଳ କ୍ୱାଲିଫାଇଂ ନେଚର ରହିବ। Then physical efficiency test. Physical efficiency test ଆପଣମାନଙ୍କର କ'ଣ ରହିବ ଦେଖନ୍ତୁ, ଇଏ most important. Only candidate who have qualified the physical measurement test shall be allowed to the participate in the physical efficiency test. ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ହେବ, ହାଇଟ୍, ଚେଷ୍ଟ। ଆପଣମାନଙ୍କର ଯଦି ଆପଣମାନେ ସେଥିରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ କ'ଣ କ'ଣ ରହିବ। ଫାର୍ଷ୍ଟ ରହିଲା running 1.6 kilometer for male candidate. Male candidate who cover the distance 1.6 kilometer run in 6 minute. ଠିକ୍ ଅଛି। ଆପଣମାନଙ୍କର 1600 ମିଟର ରନିଂଟା ଏବେ 6 ମିନିଟ୍ରେ କରିଦେଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ। ରନିଂ ଆପଣମାନଙ୍କର ନିହାତି ଭାବରେ ହାର୍ଡ଼ ରହିବ, ତେଣୁ ପ୍ରାକ୍ଟିସ୍ ଆପଣମାନଙ୍କୁ ଏବେଠୁ କରିବାକୁ ପଡ଼ିବ। ତେବେ ଯାଇ ଆପଣମାନେ ରିଟିନ୍ ଏକ୍ଜାମ୍ କ୍ଲିୟର କଲା ପରେ ରନିଂରେ ମଧ୍ୟ କ୍ଲିୟର କରିପାରିବେ ଏବଂ ଜବ୍ ଆପଣମାନଙ୍କର ହେଇପାରିବ। ଠିକ୍ ଅଛି। ତେଣୁ ରନିଂ ବି ଆପଣମାନଙ୍କୁ ଟିକେ ଫିଜିକାଲ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦେଇଛି ଆପଣମାନଙ୍କର ସେମ୍ ଜିନିଷ, running for 1.6 kilometer for female candidate. Female candidate who cover the distance of 16 kilometer in 8 minute 30 second. ଆପଣମାନଙ୍କର 8 ମିନିଟ୍ 30 ସେକେଣ୍ଡରେ 1600 ମିଟର କଭର କରିବାକୁ ପଡ଼ିବ ଫିମେଲ୍। ମେଲ୍ମାନଙ୍କୁ 1600 ମିଟର କଭର କରିବାକୁ ପଡ଼ିବ 6 ମିନିଟ୍ରେ। ଦେନ୍ ଆପଣମାନଙ୍କର ବ୍ରଡ୍ ଜମ୍ପ ବି ରହିଛି। ବ୍ରଡ୍ ଜମ୍ପ ହେଲା କ୍ୱାଲିଫାଇଂ ଲେନ୍ଥ 4 ମିଟର ରହିବ ଫର୍ ମେଲ୍ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଇନ୍ ଥ୍ରୀ ଆଟେମ୍ପ୍ଟରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ 4 ମିଟର। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ବ୍ରଡ୍ ଜମ୍ପ ରହିବ 2.75 ମିଟର, ଯେଉଁଟାକି ସେଇ ସେମ୍ ଜିନିଷ ଆପଣମାନଙ୍କୁ ଥ୍ରୀ ଆଟେମ୍ପ୍ଟରେ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ହାଇ ଜମ୍ପ ବି ଆପଣମାନଙ୍କର ରହିଛି। ହାଇ ଜମ୍ପ ହେଲା, ହାଇଟ୍ ହେଲା 1.38 meter for male candidate. ଏଇଟା ବି ସେମ୍ ଜିନିଷ, ଆପଣମାନଙ୍କୁ ତିନିଟା ଆଟେମ୍ପ୍ଟ ଦିଆଯିବ, ତିନିଟା ଆଟେମ୍ପ୍ଟ ଭିତରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ଦେଇନି। ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, if he 1.38 meter height is not cleared in three attempt, will be declared as a disqualified. ଠିକ୍ ଅଛି। ନେକ୍ସଟ ଏକ୍ସଟ୍ରା ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ଡ୍ରାଇଭିଂ ଟେଷ୍ଟ ଆଲୋଟେଡ୍ ମାର୍କ। ଆପଣମାନଙ୍କ ଡ୍ରାଇଭିଂ ଟେଷ୍ଟରେ ଜିରୋ ପଏଣ୍ଟ, ସରି, 5 ମାର୍କ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟରେ ଦିଆଯିବ, ଯେଉଁଥିରେ ଆପଣମାନଙ୍କର possess their light or heavy vehicle driving license for the last 6 month. ଠିକ୍ ଅଛି। All candidate who claim their application that they are proficient in driving and possess their light or heavy vehicle driving license, ଯେଉଁଥିରେ ବି ଆପଣଙ୍କର ଥିବ ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ଆପଣମାନଙ୍କୁ ଏକ୍ସଟ୍ରା ଗ୍ରେସ୍ ମାର୍କ 5 ମାର୍କ ମିଳିବ। ଠିକ୍ ଅଛି। ଯେଉଁଟା ଆପଣମାନଙ୍କୁ ମେରିଟ୍ରେ ବହୁତ ହେଲ୍ପ କରିବ। ଠିକ୍ ଅଛି। Then driving must be conducted for the candidate who claim their application that they are proficient in driving possess either light or heavy vehicle.
ଯେଉଁଟା ଆପଣମାନଙ୍କର 6 ମାସ ପୁରୁଣା ହେଇଥିବା ଦରକାର, ଲାଷ୍ଟ 6 ମନ୍ଥର। ଠିକ୍ ଅଛି। ଏସବୁ ଦେଇଛି। ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ତ ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ଆପଣମାନଙ୍କର medical board shall comprises two doctor, ଯେଉଁଟା ଆପଣମାନଙ୍କର ରହିବ। SDM ଏସବୁ ରହିଛି। Not have knock knee, knock knee ନଥିବା ଦରକାର। Bow leg, flat foot, varicose veins, squint in eyes, poor vision, color blindness, inability to flex finger properly and any other obvious deformity ଯଦି ଆପଣମାନଙ୍କର ଥିବ, then you are not eligible. ଠିକ୍ ଅଛି। ଇଏ ହେଉଛି ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ OISFର ରହିବ। ତେଣୁ ଆପଣମାନଙ୍କର ଡିଫେନ୍ସ ରିଲେଟେଡ଼ କିଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବ। ଦେନ୍ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ସାର୍ଟିଫିକେଟ୍, ଯଦି ଆପଣମାନଙ୍କର NCC certificate ଅଛି, ଦେନ୍ ଆପଣମାନଙ୍କୁ ମଧ୍ୟ କେତେ 2 ମାର୍କ ବୋନସ୍ ମିଳିବ। ଡ୍ରାଇଭିଂ ଲାଇସେନ୍ସରେ ଆପଣମାନଙ୍କର 5 ମାର୍କ, NCCରେ 2 ମାର୍କ ମିଳିବ। ଠିକ୍ ଅଛି। NCC certificate ଦେଖନ୍ତୁ ଦେଇଛି, bonus mark will be awarded to the candidate possessing one or more NCC certificate A or B or C ଥିଲେ ଆପଣମାନଙ୍କୁ 2 ମାର୍କ ମିଳିବ। ଠିକ୍ ଅଛି। ବାକି ଆପଏଣ୍ଟମେଣ୍ଟ ବଗେରା ଏମିତି ରହିଛି। ଟ୍ରେନିଂ ଏସବୁ ଆପଣମାନେ ପଢ଼ିଦେବେ। ପ୍ରମୋସନ୍ ଦେଇଛି, ଆପଣମାନଙ୍କର କେମିତି କ'ଣ ପ୍ରମୋସନ୍ ହେବ। ମୁଁ ୟାର ଡିଟେଲ୍ସ PDFଟା ଟେଲିଗ୍ରାମରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେମାନେ ଯାଇ ଟେଲିଗ୍ରାମରେ ଜଏନ୍ କରନ୍ତୁ। ସେଠି ଆପଣମାନେ ଡିଟେଲ୍ସ PDF ପାଇବେ ଏବଂ ଯେତେବେଳେ ବି ଯେଉଁ ରିଗାର୍ଡ଼ିଂ ଜବ୍ ଆସିବ, ଆପଣ ତାମାନେ ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ଠିକ୍ ଅଛି। ବାକି ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ। ରନିଂ ଏବେ ଆପଣମାନଙ୍କର ହାର୍ଡ଼ ହେଇଛି। ଆପଣମାନଙ୍କର 1.6 କିଲୋମିଟର ରହିଛି, ଯେଉଁଟାକି ଆପଣମାନଙ୍କର 6 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ହାଇ ଜମ୍ପ, ବ୍ରଡ୍ ଜମ୍ପ ଏସବୁ ଆପଣମାନଙ୍କର ରହିଛି। ଠିକ୍ ଅଛି। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯାହା ବି ଏଇ ଜବ୍ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆପଣମାନେ ତା'ର ଅପଡ଼େଟ୍ ପାଇପାରିବେ। ବହୁତ ଜଲ୍ଦି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ୟାର ଭାକାନ୍ସିକୁ ନେଇକି ଆସିଯିବ, କାରଣ ଇଏ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼କୁ ନେଇକି ନୋଟିଫିକେସନ୍ ଆସିଗଲା। ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯେଉଁଥିରେ ନୋଟିଫିକେସନ୍ ଆସିଥିଲା, ନୂଆ ଗୋଟେ ବାଟାଲିୟନ୍ ଫର୍ମ ହେଉଛି, ଯେଉଁଥିରେ ଏତିକି ବହୁତ ଗୁଡ଼ିଏ ଭାକାନ୍ସି ରହିଛି। ଠିକ୍ ଅଛି। ତେଣୁ ବହୁତ ଜଲ୍ଦି ଆପଣମାନଙ୍କୁ ମେ ବି ଏଇ ମନ୍ଥରେ ଆପଣମାନଙ୍କୁ OISFର ଭାକାନ୍ସି ନୋଟିସ୍ ଦେଖିବାକୁ ମିଳିବ। ବାକି ଆପଣମାନେ ଆପଣମାନଙ୍କର ପଢ଼ାପଢ଼ି ବହୁତ ଜୋରସୋରରେ ଚଲାନ୍ତୁ ଏବଂ ଫିଜିକାଲ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଓକେ, ଜୟ ଜଗନ୍ନାଥ।